Happy new year guys. ଆଉ ଏଇଟା ମୋ ଫାର୍ଷ୍ଟ ବ୍ଲଗ୍ ହେବ। ଆ ପୂର୍ବରୁ ବି ବହୁତ ଟ୍ରାଏ କରିଛି ବ୍ଲଗ୍ ବନେଇବି, ଏଡ଼ିଟିଂ କରିବି, କିନ୍ତୁ ବ୍ଲଗ୍ କରିସାରିଲା ପରେ ମୋତେ एहसास ହେଲା मेरे से ये ना हो सकता है भाई। लेकिन इस बार ही मैंने ठान लिया है, इस साल अपनी यूट्यूब को दूंगी। तो फिर चलिए देखते हैं। और हाँ, आवाज़ के लिए मुझे माफ़ कर देना। ଆମ ଓଡ଼ିଆରେ କହିବାକୁ ଗଲେ ମୋତେ ଟିକେ ଅତିରିକ୍ତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ସାଉଣ୍ଡଟା ସେମିତି ଶୁଭୁଛି। ଚାଲନ୍ତୁ ମନ୍ଦିର ଯିବା, ଠାକୁର ପୂଜା କରିବା, ବହୁତ କାମ ଅଛି। ମୋ ସାଙ୍ଗରେ ଆଜି ଆପଣମାନେ ରୁହନ୍ତୁ। ତ ଆମର ଆଜି ଦୋକାନ ପୂଜା ହେବାର ଥିଲା, ଆଉ ଆମର ମୁଁ ସକାଳୁ ଉଠୁ ଉଠୁକା ବ୍ରାହ୍ମଣ ଆସିକି ଆମ ଦୋକାନ ପୂଜା ବି କରିକି ପଳେଇଛି। କିନ୍ତୁ ମୋର କ'ଣ କାମ ଜାଣିଛନ୍ତି? ଚାଲନ୍ତୁ ମୋ ସହିତ ଦେଖାଉଛି କାମ କ'ଣ। ପୂଜା ସରିଲାଣି, ସବୁ ସରିଲାଣି, ମୁଁ ଉଠିକି ଗାଧେଇଲା ବେଳକୁ ହିଁ 9ଟା ବାଜିଲାଣି। ଆଉ ପାଗ ଦେଖିବେ ବିଶ୍ୱାସ କରିବେନି କି 9ଟା ବାଜିଲାଣି। ଅଛି ଦୋକାନରେ ଠାକୁରଙ୍କ ପାଖରେ ଲଗେଇନାହାନ୍ତି, ରାତିରେ ଖାଲି ଉପରେ ଲଗେଇ ଦେଇଥିଲେ। କାମ ହେଉଛି ଏଇଆ, ସେ ତାଙ୍କର କରି କାରିକି ପଳେଇଛନ୍ତି, ମୋ ପାଇଁ ୟାକୁ ଥୋଇ ଦେଇଛନ୍ତି। ସାଇଜ ସୁଜା କରିବି ମୁଁ, ଟେକିବି ମୁଁ, ସବୁ କରିବି ମୁଁ। ଏ ମାନେ କ'ଣ ଖାଲି ଦିଟା ଫୁଲ ଗେଞ୍ଜି ଦେଇକି ଯାଇଛନ୍ତି। ମୁଁ ଏତେ ଫୁଲ ମାଳ ଆଣିଥିଲି କ'ଣ ପାଇଁ କେଜାଣି, ମୁଁ ବି ଭାବୁଛି ଏଇନା। ବାବା, ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି।
ଇଏ କଦଳୀ ସର୍ଟ ହବ।
ହେ ଭଗବାନ, ମୁଁ ବ୍ଲଗ୍ କଥା କହିଲି, କଦଳୀ ସର୍ଟ ହବ। ଆଜି ଆଣିବାକୁ ଯିବ, ଭାବିବାର କ'ଣ ଅଛି ଏଥିରେ? ଏଇଟା ଲଗେଇନ ସେ ଠାକୁରଙ୍କ ପାଖରେ ଗୋଟେ। ସକାଳୁ ଉଠିଲା ବେଳକୁ ଆମ ଦୋକାନ ପୂଜା ସରିଲାଣି। ମୁଁ ଜାଣିପାରୁନି କେତେ ଜଲ୍ଦି ଠାକୁର, ସେ ବ୍ରାହ୍ମଣ କେତେ ଜଲ୍ଦି ପୂଜା କରି ଦୌଡ଼ିକି ପଳେଇଛି। ତାଙ୍କର ଖାଲି ବେପାର ଚିନ୍ତା, ମୁଁ ଏଇ ପାଗଳ। ଠାକୁର କେମିତି ଅଛନ୍ତି କି ତାଙ୍କର ଦୋକାନ ପୂଜା ସରିଲାଣି। अभी हुई ना, अभी कोई बोलेगा कि हाँ ठीक है, इस पर पूजा करा है कोई। ଥୋଇ ଦେଇଛନ୍ତି ମୋ ଠାକୁରଙ୍କୁ ସେମିତି। ମୋ ଘର ଲୋକ ଏତେ କୁଡ଼ିଆ ମୁଁ ଜାଣିନଥିଲି। ସୁନ୍ଦର ତ ଲାଗିଲେ। ଜିନିଷ ଗୋଟେ ଅଛି ପୋଡ଼ା ନଡ଼ିଆ। ମୋ ଠାକୁର ପୂଜା ମୋର ଡନ୍ ହେଇସାରିଛି। ତଳେ ରହିଯାଇଥିଲେ ଠାକୁର ଆଉ କିଛି ଜଣ। ଘର ପୂଜା ତ ହେଇଗଲା। ଏବେ ମୁଁ ଦୋକାନ ଯିବି, because ମୋ ଦୋକାନ ଦୁଇଟା ଦୋକାନ ଖୋଲା। ବାବା କୁଆଡ଼େ ଯିବେ, ତାଙ୍କର କାମ ଅଛି। କ'ଣ କରୁଛୁ? ହଁ, ଅନେଇଛୁ? କାହିଁକି ଅନେଇଛୁ? ଆଜି ଏ ଦୋକାନ ଆ ଚାଲିକି ଆ। ଆରେ ଧୋଇଦେ, ଆସୁନୁ। ହଁ, ବାଏ ବାଏ କରୁନ ଭଲସେ। ଲଙ୍ଗୁଡ଼ୁ କୋଡ଼ିକାର ଦୋକାନ ଯିବା ଦୋକାନ। ଫାଇ ଗଡ୍, 10ଟା ଯାଏଙ୍କା ବି ସେ କୁହୁଡ଼ି ଯାଉନି। ମନ୍ଦିର ଯିବା, ନୂଆ ବର୍ଷ ତମେ ମନ୍ଦିର ଟିକେ ଯିବା ଭାରି। ଚଲୋ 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 ଚଲୋ। ପଡ଼ିବନି, ମୁଁ ଯାଉଛି। ଚଲୋ ଚଲୋ। Uncle, happy new year. Happy new year. Happy new year. ଯାଉଛି ଯାଉଛି। କାଲି ରାତିରେ ଆମେ ଭୋଜି କଲୁ, ତୁ ଶୋଇପଡ଼ିଥିଲୁ। ଖାଉଛି ଖାଉଛି, ଆଉ କିଛି ନାହିଁ। Good night. ଜାଣିଛନ୍ତି କି ଆମର ଆଜି ଦୋକାନ ପୂଜା। ମୁଁ ଗୋଟେ ଯିବି ଆଣିବା ପାଇଁ, ଯେଉଁଟା ଆମର ରେଗୁଲାର ଜିନିଷ ସବୁ ଆସେ, ତାଙ୍କୁ ଦେବି ଏଇଟା, ଆଉ କିଛିଟା ଜିନିଷ ଧରିକି ଆସିବି ବାସ୍। ହଁ, ବଟ୍ ମୁଁ ଏମିତି ଏତେ ବି ପ୍ରୋ ହେଇନି କି ଫୋନ୍ଟାକୁ ଧରିକି ଏମିତି କରିକି ଯାଇପାରିବି, ସେ ନା ଉପାୟ ତ।
ऐसे से काम स्टार्ट कीजिए। कभी कैसे ମୁଁ ଦେଖେଇ ନଥିଲା।
ତଳ ଗୁଡ଼ା ଲାଗିଯାଇଛି ଛଡ଼ଉନୁ।
ତୁମେ ମୋତେ ଅର୍ଡ଼ର ତ ଟିକେ କରିଦେଲେ ହୁଅନ୍ତାନି? ଝିଅଟାକୁ ଏତେ କାମ କରୁଛ। ଇଏ ହେଉଛନ୍ତି ମୋ ବାବା, ଖାଲି ଅର୍ଡ଼ର ଦେବା ଜାଣିଛନ୍ତି ନା। କାଲି କାହିଁ ଖାଇନଥିଲା କାଲି କହିଦେଲେ ଟିକେ ସମସ୍ତଙ୍କୁ ଜାଣି ଦିଅନ୍ତୁ।
ଭୋକ କରିଦଉଥିଲା।
ଚହରା ଡାଲି, ଇଏ ଡାଲି ତ ଗୋଟେ ଫୁଟ ଅଛି। ମୋ ବୋଉ ଆଠୁ ବେଟର ମୁଁ କରିଦେଇଥାନ୍ତି ଡାଲି, କାଇଁ କହୁଥିଲି ତାକୁ। ସରି, ମୁଁ ଶୋଇଗଲି, ଆଉ କିଛି ରିଲ୍ ଭିଡ଼ିଓ ବନେଇ ପାରିଲିନି। ରାତି ଆଜି 6ଟା ହେଲାଣି, ମୋ ବୋଉ କହୁଛି ରୁଟି କର। अरे यार, मेरे से ये ब्लॉग फ्लॉग नहीं होगा, कोई सुनता नहीं है मेरे को, सब वाव वाव होते। एडिट करने का और एक पंचाल है भाई। मुझे I know, मुझे किसी ने बोला नहीं था कि तू ये कर करके, मेरा मन था करने का और मैंने आधा अधूरा करके सो गई। मैं सोची थी कि मैं शाम को घूमने जाऊंगी, यहाँ पे एक ब्लॉग बनाऊंगी, दिखाऊंगी सबको, और फिर मैं सो गई। इतने कॉल्स आए, मैंने रिसीव नहीं किया। उनके साथ और एक पंचाल होगा अभी मेरा। और मैंने मम्मी को बोली मुझे बुला देना, वो मुझे बुलाती है शाम को 5:30 बजे, तो धूप देने का होता है तो बुलाती है। मैं धूप धाप दे के बैठी हूँ, मुझे बोलती है कि जाओ और रोटी बना लो, रात को रोटी खाएंगे। तो कुछ भी यार, मुझे नहीं करने का, मुझे सच्ची में कहीं घूमने जाना था यार। रात को तैयार होके कहाँ जा रही हो? ସେ ରାତି ମା କରୁଛି କରୁଛି, ଘରେ ସମସ୍ତେ ଭିଡ଼ିଓ ପକେଇଲେ।
ନେ ଭିଡିଓ କରେ କରେ। କରେ, ଗୋଟେ ଆଉ ଗୋଟେ।
ହଁ, କରୁଛି କରୁଛି।
ଇସ୍, ହଁ, ହେଇଛି ହେଇଛି, ଆଉ ଗୋଟେ, ଆଉ ଗୋଟେ।
Thank you, this is for me. ଆଉ ତମ ନିଜ ପାଇଁ ଆଣିଛ ନା ଆଣିନ? Thank you. Actually ଏଇଟା ମୋ ବଡ଼ ବୋଉ ପାଇଁ ଆଣିଲେ, ମୋତେ ଦେଇ ଦେଇଛନ୍ତି।
ବଡ଼ ବୋଉ ଦେଇଛି, ବଡ଼ ବୋଉ ଗୋଟେ ଦେଇଛି।
ଓ, ବଡ଼ ବୋଉକୁ ଦେଇ ସାରିଲାଣି।
ବଡ ବୋଉ।
ଠିଆ ହେଇଥିଲା ଆଗ ଦେଇଦେଲି।
ମାନେ ବଡ଼ ବୋଉକୁ ଦେଲା ପରେ ପଛକୁ ଆମ ପାଇଁ ଧରିକି ଆଉଛ ରେ, ଧୋକେବାଜ ମଣିଷ।
ଧୋକେବାଜ କରୁନି, ବାପା କେବେ ଧୋକେବାଜ ହବନି।
ମୁଁ ଟିକେ ଫୁଲଟା ଖୋସି ଦିଏ ହେଲା। ସ୍ୱାମୀ ମୋର ଏତେ ଖୁସିରେ ମୁଁ ଟିକେ ଖୁସି ଦିଏ ହେଲା। ଭିଡିଓଟା ଛାଡ଼ିଦବୁ ନ କରିକି ଦେଇଦିଅ, ଆଗ ପଇସାଟା ଦେଇଦିଅ, ତମେ ତ ଇଏଟା ନେଇଯାଅ। 2 ଦିନ ହେଲା ମଣିଷ ପଇସା ଦେଖିନି।
ଆଉ ନୂଆ ବର୍ଷରେ ନୂଆ ପଇସା ଦେଲେ ଏକାଥରେ ବାପା।
ଆରେ କୋଉଠି ଫୁଲଟା ମୋର ପଡିଗଲା।
ଆରେ ଆରେ, ତୁ ଫୁଲ କଥା ବାପା ଜାଣିଛ ଗୋଟେ କଥା?
ଆଳୁ କେତେ କଷ୍ଟ।
ଏ ବାଳ କହିଥିଲୁ ମୋ ବ୍ଲଗରେ।
80 ଟଙ୍କା ଦେଇକି ତିନିଟା ଫୁଲ ଆଣିଛି।
ଆରେ ନାଇଁ ରେ, କୋଉଠି ପଡିଗଲା ଫୁଲଟା।
ତମେ ପାଗଳ, ଏଇ ଫୁଲକୁ 80 ଟଙ୍କା ଦେଇକି ଆଣିଛ?
ତିନିଟା ଫୁଲକୁ।
ତମ ଗାଁରେ କିଏ କାହାକୁ ଫୁଲ ଦେଇଥିଲେ?
ତିନିଟା ଫୁଲକୁ 80 ଟଙ୍କା ଦେଇକି ଆଣିଛି ହେଲା।
କାହିଁକି?
ହଉ ନେ, ରଖିଦେ ଦେଇଛନ୍ତି।
ମୋ ପସନ୍ଦ ହେଲା ମାଇକିନି ମାଇକିନି
ହଉ ଥାଉ।
ଆରେ ବାବା, ଗୋଟେ ଜାଣିଛ କି ନାଇଁ, ମୁଁ ଏଥରକ ଶୁଣିଛି ମେଷ ରାଶି ଆଉ କନ୍ୟା ରାଶିରେ ବସିଲେ ପଇସା ଆଉ ପଇସା ପଇସା।
କାଳି ଆମ୍ବ ଗଛରେ।
ପଇସା ପଇସା ଖାଲି ଉଡିବ ତମ।
ଆଉ ବାପା ଯିଏ ଛୋଟ ଲୋକ, ଛୋଟ ଘରେ ରହିଗଲେ ପଳେଇ।
ତୋର ଇଏରୁ 200 ଟଙ୍କା ବଳିଛି ତ 200 ଟଙ୍କା ଭିତରେ ଧରିବ।
ତ ମୋ 200 ଟଙ୍କା ଆଉ କିଛି ନାହିଁ, ଏଇଟା ବୋଉ ପଇସା ନା, ତାକୁ ଯାହା ପଇସା ସବୁ ତାକୁ ଦେଇଦଉନ, ସିଏ ସବୁ ନେଇକି ପୁରେଇ ଦବ, ସକାଳୁ କିଛି ନଥିବ।
ମୁଁ କାହା ପଇସା ରଖିବାର ନାହିଁ। ନାଇଁ, ଆଉ 1000 ଟଙ୍କା ଦେଲି ବାବୁ, କଣ କେତେ ଟଙ୍କା ଦେଇଥାନ୍ତି କି ଆଉ କଣ ମୁଁ।
ଓହୋ।
ତାହେଲେ ଗୋଟେ କାମ କର, ଡେଲି ଡେଲି ଏମିତି ଅପଡେଟ୍ କଲେ ଲୋକ ଜାଣିଦେବେ ଆମ ପାଖରେ କେତେ ପଇସା ଅଛି। କୁହନି, ଲାଜ ଲାଗିବା କଥା। 1000 ଟଙ୍କା ନେଇକି ଆଇଲି।
ଆଉ ନାହିଁ, 100 ଟଙ୍କା।
ଆଉ ମୋତେ 20 ଟଙ୍କା ତମେ ଦଉନ, 40 ଟଙ୍କା ଦିଅ ଆଜି, ମତେ ଗୋଟେ 50 ଟଙ୍କା ଦେଇଦିଅ, ମନ କାହିଁ ଖରାପ କରିବ।
2ଟା ନୂଆ ନା, ଆଉ ନାହିଁ ପଇସା।
ନାଇଁ ନା, 50 ଟଙ୍କା ଦିଅ ନା, 50 ଟଙ୍କା ଦିଅ।
ନା, ମୁଁ ଭୁଲ କଲେ ସକାଳ।
ଭିଡିଓ କରୁଛୁ
କାନ ଦେଖିବ ହସିବ। ଦିଅ, ଗୋଟେ 50 ଟଙ୍କା ଦିଅ।
ମତେ ସମସ୍ତେ ମାରିବ ମିଶିକି ଆଉ।
ଦିଅ, ପଇସା ଦିଅ।
ଖାଇଦେଲ।
ମିଳିଗଲା।
ଭିଡିଓ କରୁଛୁ ଝିଅ, ଏମିତି କଣ କହୁଛ?
ଭିଡ଼ିଓ କରୁଛି ଝିଅ ବୋଲି ଟିକେ ଖାଇଦିଏ।
ଖାଇଦିଅ।
ହଉ, ଭେରି ଗୁଡ୍, ଖାଇଦେ। ଦାନ୍ତ ସକାଳୁ କ'ଣ ହବ ଦେଖିବା। ଆଉ ଭାତ, ଚିଲିକୋବି, ଡାଲି, ତରକାରୀଟା ବି କରିଥିଲି ବାବାଙ୍କ ପାଇଁ, ଆଉ ରୁଟି ହେଇଛି। ତୁ ଖାଇବୁ କ'ଣ?
ମୁଁ ରୁଟି ଖାଇବି, ରୁଟି।
ମୋର ଜିନ୍ଦାବାଦ ଭାତ। ତୁ ମୋ ଚିଲିକୋବି କାହିଁ ଖାଇଲୁ?
ଗୋଟେ ଖାଇବି।
କାହିଁ ଖାଇଲୁ?
ଭଲ ଲାଗିଲା।
ହଁ, ଖାଇଦେ।